ଭକ୍ତକବି ଆର୍ତ୍ତଦାସଙ୍କ ଭାବମୟ ରଚନା କାନ ଯୋଡ଼ିକ ଥାଇ ବୋଇଲେ ଜଗନ୍ନାଥଙ୍କ ଘଣ୍ଟାମାଡ଼ ନୀତି ଶୁଣିବାକୁ ମନ। ମୁଁ ତ କ୍ଷେତ୍ର ଯିବି, ଜଗନ୍ନାଥଙ୍କ ଘଣ୍ଟାମାଡ଼ ନୀତି ଶୁଣୁଥିବି। ସର୍ବଦେବମୟ, ସର୍ବତୀର୍ଥମୟ, ସର୍ବମନ୍ତ୍ରମୟ, ସର୍ବୋପରି ସର୍ବରହସ୍ୟମୟ ଦାରୁବ୍ରହ୍ମ ଶ୍ରୀ ପୁରୁଷୋତ୍ତମଙ୍କର ଲୀଳା ଅନନ୍ୟ ଓ ଅବର୍ଣ୍ଣନୀୟ। ଆନନ୍ଦ ବ୍ରହ୍ମରୁ ଜାତ, ସର୍ବଦା ଆନନ୍ଦ ଅନ୍ୱେଷଣ କରୁଥିବା ଏହି ମାନବ ଜାତିର କଲ୍ୟାଣ ପାଇଁ ବର୍ଷ ତମାମ ଆଧ୍ୟାତ୍ମିକ ଆନନ୍ଦ ପ୍ରଦାନ ପ୍ରୟାସରେ ପ୍ରଭୁ ମାନବାଧୀନ ପୂର୍ବକ ମାନବୀୟ ଲୀଳାରେ ପ୍ରବୃତ୍ତ ହୋଇଛନ୍ତି। ଆଜି ଆଷାଢ଼ କୃଷ୍ଣପକ୍ଷ ଏକାଦଶୀ, ଯାହାକୁ ଆମେ ଖଳିଲାଗି ଏକାଦଶୀ ବୋଲି କହିଥାଉ। ଏହି ଏକାଦଶୀ ଅବସରରେ ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହମାନଙ୍କର ଖଳିଲାଗି ନୀତି ସମ୍ପନ୍ନ ହୋଇଛି। ସ୍ନାନ ପୂର୍ଣ୍ଣିମା ଠାରୁ ଅଣସର ଘରେ ଅସୁସ୍ଥ ଥିବା ଚତୁର୍ଦ୍ଧାମୂର୍ତ୍ତି ଦଶମୀ ତିଥିରେ ଶଯ୍ୟା ଛାଡ଼ିଛନ୍ତି। ଦଶମୀରେ ଅଣସର ଘରେ ଚକାରେ ବିଜେ ହୋଇଛନ୍ତି ଶ୍ରୀ ବିଗ୍ରହ। ଆଜି ଖଳିଲାଗି ଏକାଦଶୀରେ ଠାକୁରମାନଙ୍କୁ ଖଳିଲାଗି କରାଯାଇଛି। ଦଇତା ଓ ପତି ମହାପାତ୍ର ସେବାୟତ ତିନି ବାଡ଼ରେ ଶ୍ରୀଅଙ୍ଗରେ ଚନ୍ଦନ ଲେପନ କରିବେ। ଚନ୍ଦନରେ କର୍ପୂର, କେଶର, ଆବଶ୍ୟକ ପରିମାଣରେ କସ୍ତୁରୀ ମିଶାଯାଇ ଶ୍ରୀ ବିଗ୍ରହମାନଙ୍କୁ ଲାଗି କରାଯିବାର ବିଧି ରହିଛି। ଅସୁସ୍ଥ ହୋଇ ଅଣସର ପିଣ୍ଡିରେ ଥିବା ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଆଜି ଦଶମୂଳ ମୋଦକ ଲାଗି ହେବା ପରେ ଶ୍ରୀବିଗ୍ରହ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଆସନ୍ତାକାଲି ମହାପ୍ରଭୁଙ୍କର ସୁସ୍ଥତାର ଖବର ଆଦ୍ୟ ସେବକ ଗଜପତିଙ୍କୁ ପ୍ରଦାନ କରିବେ ଦଇତାପତି ସେବାୟତମାନେ। ଆଜି ମହାପ୍ରଭୁ ବାର ଲାଗି ଖଣ୍ଡୁଆ ପାଟ ପରିଧାନ କରିବେ। ଏହା ସହିତ ମହାପ୍ରଭୁଙ୍କଠାରେ ଲାଗି ହେବ ରଙ୍ଗ ବେରଙ୍ଗର ପୁଷ୍ପ ଓ ତୁଳସୀ। ଆଉ ଶ୍ରୀମନ୍ଦିରରେ ଶୁଭିବ ଘଣ୍ଟ ଘଣ୍ଟାର ଶବ୍ଦ, କାରଣ ଅଣସର 10 ଦିନ ଧରି ଜ୍ୱର ଯୋଗୁଁ ଘଣ୍ଟ ବାଜିବା ବନ୍ଦ ରହିଥିଲା। ଆଜି ଖଳିଲାଗି ସମୟରେ ଘଣ୍ଟ ଓ କାହାଳି ବଜାଇ ଶ୍ରୀଜୀଉମାନେ ସୁସ୍ଥ ହେଉଥିବା ବାର୍ତ୍ତା ଭକ୍ତଙ୍କୁ ଜଣାଇବାର ପରମ୍ପରା ରହିଛି। ଏହାପରେ ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ଲାଗି କରାଯିବ। ଆସନ୍ତାକାଲି ଅଣସର ଦ୍ୱାଦଶୀ ତିଥିରେ ସକାଳ ଧୂପ ପରେ ମହାପ୍ରଭୁଙ୍କର ସୁସ୍ଥ ହେବା ଖବର ନେଇ ଶ୍ରୀନଅରକୁ ଯିବେ ଦଇତାପତି ସେବାୟତମାନେ। ମହାପ୍ରଭୁଙ୍କର ରଥଯାତ୍ରାର ପ୍ରସ୍ତୁତି ନିମନ୍ତେ ଗଜପତିଙ୍କୁ ବାର୍ତ୍ତା ଦେବେ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଏହି ଖଳିଲାଗି ଏକାଦଶୀ ଦିନ ଜ୍ୱରରେ ପୀଡ଼ିତ ଜଗନ୍ନାଥଙ୍କ ପାଇଁ ମାମୁଁ ଘର ନିଆଳିରୁ ଆସିଥାଏ ଅଣସର ଭାର। ମହାବାହୁ ସୁସ୍ଥ ହେବା ପାଇଁ ଔଷଧ ସହିତ ପଥି ସେବନ କରିଥାନ୍ତି। ସେଥିପାଇଁ ଶ୍ରୀଜୀଉଙ୍କ ମାମୁଁ ଘର କଟକ ଜିଲ୍ଲା ନିଆଳି ବ୍ଲକର ମାଧବାନନ୍ଦ ଜୀଉଙ୍କ ପୀଠରୁ ଅଣସର ଭାର ଯାଇଥାଏ। ଏକାଦଶୀରେ ଫଳ ଭୋଗ ହୋଇଥାଏ। ଏହି ତିଥିରେ ମାଧବାନନ୍ଦ ଜୀଉଙ୍କ ମନ୍ଦିର ଟ୍ରଷ୍ଟ ଓ ଅଞ୍ଚଳର ଶ୍ରଦ୍ଧାଳୁମାନଙ୍କ ପକ୍ଷରୁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଫଳମୂଳ ସଂଗ୍ରହ କରାଯାଇ ଶ୍ରୀଜୀଉଙ୍କ ଉଦ୍ଦେଶ୍ୟରେ ପଠାଯାଇଥାଏ। ଆଜି ସକାଳୁ ସକାଳୁ ମନ୍ଦିର ପରିସରରୁ ଏକ ବର୍ଣ୍ଣାଢ୍ୟ ଏବଂ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଝାଞ୍ଜ, ଖୋଳ, ମୃଦଙ୍ଗ ବଜାଇ ଅଣସର ଭାର ପୁରୀ ଅଭିମୁଖେ ଯାତ୍ରା କରିଛି। ଏହାକୁ ସେବନ କରି ଭଣଜା ଭାଣିଜୀ ସୁସ୍ଥ ହେବେ ବୋଲି ଅଞ୍ଚଳବାସୀ ଆଶା ପ୍ରକଟ କରିଛନ୍ତି। ଭକ୍ତି ଏକ ଭାବମୟ ଅମୃତର ମିଳନ, ଭକ୍ତି ପାଇଁ ବନ୍ଧା ପଡ଼ିଥାନ୍ତି ଭଗବାନ। ଭକ୍ତି ଏକ ସୁଧାମୟ ବନ୍ଧନର ଡୋର, ଭକ୍ତି ବଳେ ଜିଣି ହୁଏ ସରଗର ପୁର। Bureau report, live life Odia.